Hello student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ 10th କ୍ଲାସ୍ର ଯେଉଁ ତୁମକୁ ହଲିଡେ ହୋମୱାର୍କ ଦେଇଛି, ତାର ଆମେ ସଂସ୍କୃତର କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଗୁଡ଼ିକ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ପ୍ରଥମରେ ଅଛି ତୁମର ମାତୃଭାଷାୟାଂ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ଏହିସବୁ ପ୍ରଶ୍ନ ଗୁଡ଼ିକର ମୁଁ ଉତ୍ତର ନେଇ ଆସିଛି, ହେଲା। ତ ଉତ୍ତର ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟାକୁ ଲାଇକ୍ କରିନାହ, ଏବେ ହିଁ ଚ୍ୟାନେଲଟାକୁ ଲାଇକ୍ କର। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପିଲାମାନେ ବେଲ୍ ବଟନରେ ଅଲ୍ ପ୍ରେସ୍ କର ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ହେଲା। ଦେଖ, ପ୍ରଶ୍ନ କ'ଣ ଅଛି ଦେଖ, ତୁମର ଆନ୍ସର୍ ଗୁଡ଼ିକ ମୁଁ ନେଇ ଆସିଛି। ଏଇଟା ପ୍ରଥମ ପ୍ରଶ୍ନ, ଉପମନ୍ୟୁ କଥମ ଗୁରୁବେ ସର୍ବଭିକ୍ଷାମ ନିବେଦୟତ? ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲା? ଦେଖ, ଏହାର ଆନ୍ସର୍ ଅଛି କ'ଣ? ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖିବା ପାଇଁ ଗୁରୁ ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ଉପମନ୍ୟୁ ସବିନୟରେ ଉତ୍ତର ଦେଲେ, ମୁଁ ଗାଈ ଚରାଇ ସହିତ ଭିକ୍ଷା କରି ଖାଦ୍ୟ ଗ୍ରହଣ କରୁଛି। ଗୁରୁ ବାରମ୍ବାର ସେଥିରୁ ନିଷିଦ୍ଧ କରିବାରୁ ଉପମନ୍ୟୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରିଥିଲେ। ଏଇଟା ନମ୍ବର 1ର ପିଲାମାନେ, ନମ୍ବର 1ର କ ଅଟେ, ହେଲା। ତା ନମ୍ବର 1ର ଖ ଦେଖ। ଏଇଟା ନମ୍ବର 1ର ପିଲାମାନେ ତୁମର ଏଇଟା ଖ ଅଟେ, ହେଲା। ଦେଖ, ପ୍ରଶ୍ନ କ'ଣ କହିଛି? ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍କୁପେ ଅପତତ୍? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା? ଗୁରୁ ଉପମନ୍ୟୁଙ୍କୁ କ'ଣ ସକଳ ପ୍ରକାର ଆହାର ବୁଦ୍ଧି ନିଷିଦ୍ଧ କଲେ ଓ ଉପମନ୍ୟୁ ଉପାୟ ଶୂନ୍ୟ ହୋଇ କ୍ଷୁଧା ସମ୍ଭରଣ କରିନପାରି ଅରଖ ପତ୍ରରେ ଭକ୍ଷଣ କଲେ, ଫଳରେ ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ। ନେକ୍ସଟ ଦେଖିବା ଚାଲ। ଦେଖ, 1 ନମ୍ବର ଗଲା ତୁମର। ତାପରେ ଦେଖ ପିଲାମାନେ, 2 ନମ୍ବର ଦେଖିବା, ହେଲା। 2 ନମ୍ବରରେ କ'ଣ? ସଂକ୍ଷେପଣ ଉତ୍ତର ଲିଖତ। ଉପମନ୍ୟୁ କ'ଣ ଗୁରୁ ନାମ କିମ୍? ଉପମନ୍ୟୁର ଗୁରୁ ନାମ କ'ଣ ଅଟେ? ହେଲା, ଦେଖିବା ଚାଲ। ଏହି କ ଖ ଗ ଘ ଦେଖିବା। 2 ନମ୍ବରର କ ଖ ଗ ଘ ୱ ଦେଖିବା, ହେଲା। ଦେଖ, କ'ଣ କ'ଣ ଅଛି ଦେଖ, ଆନ୍ସର ଦେଖିବା। ଦେଖ, ଉପମନ୍ୟୁ ଗୁରୁ ନାମ କିମ୍? ଧୌମ୍ୟ ଋଷି। କିଏରେ ପିଲାମାନେ ଲେଖିବ କ'ଣ? ଦେଖ, ଲେଖା ହେଇଛି, ମୁଁ ଆଉଥରେ ଲେଖି ମଧ୍ୟ ଦେଉଛି, ଧୌମ୍ୟ ଋଷି। ନେକ୍ସଟ ଦେଖିବା ଚାଲ। ଦେଖ, ଖ ନମ୍ବର ପ୍ରଶ୍ନ, ଏଟା ଖ ନମ୍ବର ହେଲା, ନମ୍ବର 2ର। ଏହା ହେଉଛି ତୁମର ଖ ନମ୍ବର। ଏଟା କ'ଣ ଦେଖ ପିଲାମାନେ, ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣତି କରୁଥିଲା, ହେଲା। ନମ୍ବର 2ର ଖ ଗଲା। ତାପରେ ଦେଖ, ନମ୍ବର ଗ ଘ ୱ ଅଟେ। ଦେଖ, ଏଟା ଗ, ଘ, ୱ ମୁଁ ଲେଖିଦେଇଛି, ହେଲା। ସେଥିପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବେ ହେବା କଥା। ତାପରେ ଦେଖ, ଅଛି କ'ଣ ଦେଖ, ବ୍ୟାସଦେବଙ୍କ ରଚିତ ମହାଭାରତର ନାମକୁ ଗ୍ରନ୍ଥରୁ ଏହି କଥା ଆନିତ ଅଟେ। ତାପରେ ଦେଖ, ଘ ନମ୍ବର କ'ଣ? ଅରଣ୍ୟରେ କ୍ଷୁଧାତୁର ହୋଇ ବୁଲୁଥିବା ବେଳେ ଅରଖ ପତ୍ର ଖାଇ ଦେଇଥିଲେ। ଘ ନମ୍ବର ଆନ୍ସର ହେବ। ୱ ନମ୍ବର ଆନ୍ସର ହେବ, ଉପମନ୍ୟୁ ଦିନରେ ଗାଈ ଜଗି କ'ଣ ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲା। ଏଇଟା ଗ ଘ ମ ଗଲା, ନମ୍ବର 2 ଗଲା ତୁମର ଏଇଟା। ନମ୍ବର 2 ଗଲା, ହେଲା। ତ ନମ୍ବର 3 ଆଡ଼କୁ ଆମେ ଏବେ ଯିବା। ଦେଖ, 3 ନମ୍ବର କ'ଣ ଦେଇଛି ଦେଖ। ନାମ ବାକ୍ୟ ଗଠନ କ'ଣ ହେବ ଦେଖ ପିଲାମାନେ। ନାମ ଗୋପାଳ ନାମ ବାଳକ ପଠତି। ତାପରେ ଆଉ କ'ଣ ଲେଖିପାରିବ ଦେଖ। ମମ ନାମ, ତୁମ ନାମ ଜଣ ଗୋଟେ ତୁମେ ଲେଖିବ, ଏଇଟା ତୁମେ ଲେଖିପାରିବ, ହେଲା। ତାପରେ ବିନା ଦେଖ, ବିନା ଧନ ବିନା ଜୀବନମ ବୃଥା। ସହରେ କ'ଣ ହେବ? ପିତ୍ରା ସହ ପୁତ୍ର ଗଚ୍ଛତି। ଏବଂ ଏବଂରେ କ'ଣ ହେବ ରେ? ଏବଂରେ ହେବ ସତ୍ୟ, ସତ୍ୟମେବ ଜୟତେ। ସତ୍ୟ ସତ୍ୟ ଯୁକ୍ତ ଏବ ସତ୍ୟମେବ, ସତ୍ୟମେବ ଜୟତେ। ତାପରେ ଦେଖ, ଇଦମ କ'ଣ? ଇଦମ କାର୍ଯ୍ୟମ ମୟା ଦୁଷ୍କରମ। ତାପରେ ନାମ୍ନା ସହ ନାମ୍ନା ହରିହି, ସହ ନାମ୍ନା ହରିହି। ନେକ୍ସଟ ଦେଖିବା ଚାଲ ପିଲାମାନେ। ନେକ୍ସଟ କ'ଣ ଅଛି ତୁମର ଦେଖ। ଇଦମ ଗଲା, ନାମ୍ନା ଗଲା, ରୋଚତେ। ରୋଚତେରେ କ'ଣ? ରାମାୟା କ୍ରୀଡ଼ା ରୋଚତେ ନମଃ। ଦେଖ, ଶିକ୍ଷକାୟ ନମଃ। ତାପରେ ପ୍ରତି ଦରିଦ୍ରಂ ପ୍ରତି ଦୟାଂ କୁରୁ। ଦରିଦ୍ରಂ ପ୍ରତି କ'ଣ? ଦୟା, ଦରିଦ୍ରକୁ ଦୟା କର। ନେକ୍ସଟ ଦେଖିବା ଚାଲ। ଦେଖ, 4 ନମ୍ବର। 4 ନମ୍ବର ଆନ୍ସର କ'ଣ ହେବ ଦେଖ। ଅଜ, ଅଜର କ'ଣ ହେବ ପିଲାମାନେ? ଅଜା। ସୁତର କ'ଣ ହେବ? ସୂତା। ଶିଷ୍ୟର କ'ଣ ହେବ? ସୀତା, ସରି, ଶିଷ୍ୟର ଶିଷ୍ୟା, ହେଲା, ସରି, ଶିଷ୍ୟର ଶିଷ୍ୟା ହେବ ତୁମର। ନେକ୍ସଟ ଦେଖ, ଛାତ୍ରର ଛାତ୍ରା। ଆଉ ପିଲାମାନେ, ଯେଉଁମାନେ ତୁମେ ହିଷ୍ଟ୍ରି ହେଲା, ତୁମର ଜିଓଗ୍ରାଫି ହେଲା, ତାପରେ ଓଡ଼ିଆ ହେଲା, ମ୍ୟାଥ୍ ହେଲା, ସାଇନ୍ସ ହେଲା, ଏଇସବୁ ଗୁଡ଼ାକ ହଲିଡେ ହୋମୱାର୍କ ମୁଁ ଅଲରେଡ଼ି କରିସାରିଛି। ଦେଖି ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତମେ ଦେଖିପାରିବ, ନଚେତ୍ ଟେଲିଗ୍ରାମରେ ଜଏନ୍ କରିଲେ ତୁମେ ମଧ୍ୟ ଦେଖିପାରିବ। ନଚେତ୍ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଜଏନ୍ ହେଇକି ଦେଖିପାରିବ। ଆଉ ଡେସ୍କ୍ରିପସନ୍ ସବୁ ସବଜେକ୍ଟର ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିବ। ସାଇନ୍ସର କ'ଣ ବୋଥ୍ SCP ଏବଂ SCL ମୁଁ କରିଦେଇଛି। ଓଡ଼ିଆର ସମ୍ପୂର୍ଣ୍ଣ ପ୍ରଶ୍ନ ଆନ୍ସର୍ କରିଛି। ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥର ମଧ୍ୟ ସମ୍ପୂର୍ଣ୍ଣ ଆନ୍ସର୍ ମୁଁ କରିଦେଇଛି। ନେକ୍ସଟ ଦେଖ ପିଲାମାନେ, ଗରିଷ୍ଠ ଗରିଷ୍ଠା, ଦୀର୍ଘତର ଦୀର୍ଘତରା ହେବ, ହେଲା। ନେକ୍ସଟ ଦେଖ, ତୁମର କ'ଣ ଅଛି? ଗୁରୁତମ ଗୁରୁତମା ହେବ ଆନ୍ସର୍। ନେକ୍ସଟ ଦେଖ, ତୁମ ମତ, ମତର ହେଉଛି କ'ଣ? ମତା। ଜାତର ହେଉଛି କ'ଣ? ଜାତା, ହେଲା। ନେକ୍ସଟ ଦେଖ, ତୁମର ଦାତବ୍ୟ ଦାତବ୍ୟା। ଆମେ ଆଉ ଅଛି କ'ଣ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବରରେ କ'ଣ ଅଛି ଦେଖ, ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରୁଅଛି। ତୁମର କ'ଣ ଥିଲା ଏଇଟା? ଶିଷ୍ୟ ଗୁରୁ ନମତି। ପ୍ରଥମ କ ନମ୍ବର, 5 ନମ୍ବର କର ଆନ୍ସରଟା। ତାପରେ ଖ ନମ୍ବର ଦେଖ କ'ଣ ଅଛି। ଖ ନମ୍ବର, ଖ ନମ୍ବର ଅଛି ଦରିଦ୍ର ପ୍ରତି ଦୟା କର। କ'ଣ? ଦରିଦ୍ରಂ ପ୍ରତି ଦୟାମ କୁରୁ ହେବ ତାର ଠିକ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଗ ନମ୍ବର, ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ଉତ୍ତର କ'ଣ ହେବ? ପ୍ରାଣାୟାମ ଶରୀରମ ସ୍ୱସ୍ଥମ କରୋତି। ଘ ନମ୍ବର କ'ଣ ହେବ ରେ? ଉତ୍କଳରେ ଇନ୍ଦ୍ରଦ୍ୟୁମ୍ନ ଭଳି ରାଜା ଥିଲେ। ଏହାର ସଂସ୍କୃତ ବାକ୍ୟ କ'ଣ ହେବ? ଉତ୍କଲେ ଇନ୍ଦ୍ରଦ୍ୟୁମ୍ନ ନାମ୍ନା ସରି ନାମା ରାଜା ଆସିଥିବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 1 ନମ୍ବର। 1 ନମ୍ବର ଦେଇଛି କ'ଣ? ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଏ ଥିଲା ତୁମର ସାଂସ୍କ୍ରିଟର ପିଲାମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆମେ କରିସାରିଲା। ଆଉ ଯେଉଁ ପିଲାମାନେ ହିଷ୍ଟ୍ରି ହେଲା, ଜୋଗ୍ରାଫି ଆଉ ବାକି ସବଜେକ୍ଟ ଗୁଡ଼ାକ ଦେଖିନାଅ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିଦେବ। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।